ଶ୍ରଦ୍ଧା ଓ ସୁରକ୍ଷାର ପର୍ବ ହେଉଛି ରକ୍ଷାବନ୍ଧନ। ଏ ରକ୍ଷାବନ୍ଧନ ହେଉଛି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଏହାର ପ୍ରତିଦାନରେ ଭାଇ ସୁରକ୍ଷା ଯୋଗାଇଥାଏ ଭଉଣୀକି। ଏ କେନ୍ଦ୍ରାପଡ଼ା ସହର ହେଉଛି ଭାଇଚାରାର ସହର। ଏଠି ସମସ୍ତେ ଏକକାର ହେଇକି ରାକ୍ଷୀ ବାନ୍ଧନ୍ତି। ସେ ମୁସଲିମ ଭାଇମାନେ ହୁଅନ୍ତୁ କି ହିନ୍ଦୁ ଭାଇମାନେ ହୁଅନ୍ତୁ, ଜୈନ ଭାଇମାନେ ହୁଅନ୍ତୁ କି ସମସ୍ତେ ଗୋଟିଏ ଗୋଟିଏ ପରିବେଶରେ ଆସନ୍ତି, ରକ୍ଷାବନ୍ଧନ କରନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଗୋଟିଏ ଇନଷ୍ଟିଟ୍ୟୁସନ୍ ଅଛି ସେ ତିନିମୁହାଣୀଠାରେ, ସେଠି କିପରି ଭଉଣୀମାନେ ଯେଉଁମାନେ ଆମର ଯେଉଁ ଭିନ୍ନ ସମ୍ପ୍ରଦାୟ ମୁସଲିମ ଭାଇମାନେ ଅଛନ୍ତି ତାଙ୍କୁ ମଧ୍ୟ ଭାଇଚାରାର ବାର୍ତ୍ତା ଦେଉଛନ୍ତି, ସେମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଆଉ ସେମାନଙ୍କୁ ବନ୍ଦାପନା କରୁଛନ୍ତି। ଆଉ ବର୍ତ୍ତମାନ ଦେଖୁଛନ୍ତି ଏ ଅଞ୍ଚଳରେ ଯେଉଁ ଅଛି କିଭଳି ଭାବରେ ଭାଇଚାରାର ସମ୍ପର୍କ ରଖାଯାଉଛି, ତାହା ଆମେ ବର୍ତ୍ତମାନ ପଚାରିବା, ପିଲାମାନଙ୍କୁ ପଚାରିବା କିଭଳି ଭାବରେ ଯେଉଁ ଭାଇଚାରା ସମ୍ପର୍କ, ରକ୍ଷାବନ୍ଧନର ସମ୍ପର୍କ କିଭଳି ଭାବରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଥାଳିରେ ମିଠା ଅଛି, ଆଉ ସିନ୍ଦୁର ଅଛି, ଅରୁଆ ଚାଉଳ ଅଛି, ରାକ୍ଷୀ ଅଛି। ବର୍ତ୍ତମାନ ସେମାନଙ୍କୁ ସମ୍ମାନିତ କରାଯାଉଛି, ସେମାନଙ୍କୁ ରାକ୍ଷୀ ବନ୍ଧାଯାଉଛି। କହିଲେ ଭଉଣୀ, କିଭଳି ଭାବରେ ଯେଉଁ ହିନ୍ଦୁ ମୁସଲମାନ ଯେଉଁ ଆପଣ ଯେଉଁ ପରମ୍ପରା ଏଠି କେନ୍ଦ୍ରାପଡ଼ା ସହରର ଭାଇଚାରା ପରମ୍ପରା କିଭଳି ଭାବରେ?
ଆମେ ହେଉଛୁ ଫାର୍ଷ୍ଟ, ଆମେ ହେଉଛୁ ଭାଇଚାରାର ସହର। ଆମର ଏଠି କାହାର ଭେଦଭାବ ନାହିଁ, ଆମେ ସମସ୍ତେ ଏକ। ହିନ୍ଦୁ ହଉ କି ମୁସଲମାନ, ସମସ୍ତେ ହେଉଛୁ ଏକ। ଆଉ ସମସ୍ତେ ଆମ ଭାଇ ଓ ଭଉଣୀମାନଙ୍କୁ ଆମେ ରାକ୍ଷୀ ବାନ୍ଧୁଛୁ, ସେଥିପାଇଁ ସେମାନେ ଆମକୁ ସେବା ଆଉ ସୁରକ୍ଷା ଦେବେ। ଆଉ ଆମ ଭାଇ ଓ ଭଉଣୀ ଆମେ ହେଉଛି ରକ୍ଷାବନ୍ଧନ ହେଉଛି ଏକ ପବିତ୍ର ବନ୍ଧନ, ଯାହାକି ଭାଇ ଆମ ମନରେ ମାନେ ସ୍ୱଚ୍ଛ ମନ, ଯାହାଫଳରେ ଆମେ ଭାଇଙ୍କୁ ରାକ୍ଷୀ ବାନ୍ଧିବା ଦ୍ୱାରା ସେମାନେ ଆମକୁ ପ୍ରତିଦିନ ପ୍ରୋଟେକ୍ସନ୍ ଦିଅନ୍ତି ଆଉ ସେବା କରନ୍ତି ଆଉ ସୁରକ୍ଷା ଦିଅନ୍ତି।
ସୁରକ୍ଷା ଦିଅନ୍ତି। ଯେତେବେଳେ କହୁଥିଲେ ଭାଇମାନେ ସୁରକ୍ଷା ଦିଅନ୍ତି, ଆଉ ଏଠି ଆପଣ ଦେଖୁଛନ୍ତି ଭାଇମାନେ ସୁରକ୍ଷାର କବଚ ଆପଣ ବାନ୍ଧିଲେ ଭାଇଙ୍କ ହାତରେ, କିଭଳି ଭାବରେ ରହିଛି ପରିବେଶ? ଛାଡ଼ି ଦିଅନ୍ତୁ।
ବହୁତ ଖୁସି ଲାଗୁଛି ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି। ଭାଇମାନେ ଆଜି ପର୍ଯ୍ୟନ୍ତ ଆମକୁ ସୁରକ୍ଷା ଦେଇକି ଆସିଛନ୍ତି, ଆଗାମୀ ଅଧ୍ୟାୟରେ ସୁରକ୍ଷା ଦେବେ ବୋଲି ଆମେ ଆଶା କରୁଛୁ। ଆଉ ସେ ଭାଇ ଭଉଣୀର ବଡ଼ ସମ୍ପର୍କ ଠାରୁ ଆଉ କିଛି ଦୁନିଆରେ ନାହିଁ। ତାଙ୍କୁ ରାକ୍ଷୀ ବାନ୍ଧୁଛୁ, ବହୁତ ଆଜି ଖୁସି ଲାଗୁଛି।
ଆଚ୍ଛା, ଆପଣ ଶୁଣୁଥିଲେ ଭାଇ ଭଉଣୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ଯେତେବେଳେ କୁହାଯାଉଛି ଯେ କେନ୍ଦ୍ରାପଡ଼ା ସହର ଭାଇଚାରା ସହର, ଆପଣଙ୍କୁ ଆଜି ରାକ୍ଷୀ ବାନ୍ଧିଲେ, ଏ ଶୁଭ ମୁହୂର୍ତ୍ତ କେମିତି କ'ଣ ଆପଣ?
ଏ ମୁହୂର୍ତ୍ତଟା ଆମ ପାଇଁ ବହୁତ ଖୁସିର ଦିନ ଆଜି। ଆମେ ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା ସହର ହେଉଛି ଯେହେତୁ ଭାଇଚାରାର ସହର, ପୂର୍ବରୁ ମଧ୍ୟ ଆମେ ଗଜଲକ୍ଷ୍ମୀ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ସେଥିରେ ଭାଗିଦାର ହେଇଛୁ, ସେଥିରେ ଅଂଶଗ୍ରହଣ କରୁଛୁ। ସେଥିରେ ଆମେ ଆମର ବହୁତ ଶ୍ରଦ୍ଧାର ସହିତ ଯୋଗଦାନ କରିବାର ମୌକା ମିଳେ। ଆଉ ଯେହେତୁ ଆଜି ଗୋଟେ ପବିତ୍ର ଦିନ, ଏଥିରେ ମୁଁ କାମନା କରୁଛି ମୋ ସାନ ଭଉଣୀମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ଭଗବାନ ତାଙ୍କ ଭବିଷ୍ୟତ ଉଜ୍ଜଳ କରନ୍ତୁ। ଏତିକି କହୁଛି।
ଯେତେବେଳେ ଭାଇ ତାର ସମସ୍ତ ଭଉଣୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛନ୍ତି, ଏଠି ମଧ୍ୟ ଆଉ ଜଣେ ଭାଇ ଅଛନ୍ତି। ଆପଣ ଯେତେବେଳେ ଆପଣଙ୍କର ପରମ୍ପରା ଭିନ୍ନ ହେଲେ ମଧ୍ୟ ଆପଣ ଏଇ ପରମ୍ପରାକୁ ରାକ୍ଷୀ ବନ୍ଧନକୁ ଆପଣେଇଛନ୍ତି, କାହିଁକି ଆପଣେଇଛନ୍ତି?
ଏଇଟା ବହୁତ ଖୁସିର ଦିନ ଆଜି, ଓଡ଼ିଶାର ଗୋଟେ ପବିତ୍ର ଦିନ ରାକ୍ଷୀ। ଯେହେତୁ ଭାଇମାନେ ନିଜ ଭଉଣୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଆମର କେନ୍ଦ୍ରାପଡ଼ା ହେଉଛି ଭାଇଚାରାର ସହର, ଆଉ ଆମେ ବି ବଜାଇ ରଖିବା ସେ ଭାଇଚାରାର ସମ୍ପର୍କକୁ ବଜାଇ ରଖିବା, ଆମେ ସମସ୍ତେ ନିଷ୍ପତ୍ତି ନେବା।
ଆଚ୍ଛା, ଯାହା ଯେତେବେଳେ କହୁଥିଲେ ଭାଇଚାରାର ସମ୍ପର୍କକୁ ବଜାୟ ରଖିବା ନିଷ୍ପତ୍ତି ନେବା, ଯେତେବେଳେ କୁହାଯାଉଛି ଭାଇଚାରାର ସହର କେନ୍ଦ୍ରାପଡ଼ା, ଭାଇଚାରାକୁ ସମ୍ପୂର୍ଣ୍ଣ ଭାବେ ବଜାୟ ରଖିବା ପାଇଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯାଉଛି, ଆପଣ କ'ଣ କହିବେ?
ଆଜ୍ଞା, ଆମେ ଇନଷ୍ଟିଚ୍ୟୁଟ୍ରେ ବହୁତ ପିଲା ରହୁଛନ୍ତି। ସେ ହିନ୍ଦୁ ମୁସଲମାନ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ଏ ଇନଷ୍ଟିଚ୍ୟୁଟ୍ ସମସ୍ତଙ୍କର। ଆମେ ଏଇ ଶିକ୍ଷା ଦେଉଛୁ ଯେ ଯାହା ବି ଯାହା କିଛି ଯାଉ ଚାଲୁଛି, ଯାହା ବି ସିଲେକ୍ସନ୍ ହେଉଛି, ସମସ୍ତଙ୍କ ପାଇଁ ସିଲେକ୍ସନ୍ ସମାନ। ଏଠି କୌଣସି ଭେଦଭାବର ନାହିଁ। ଆମେ ଏ ସହରରେ ଆମେ ବଞ୍ଚି ଆସିଛୁ, ବଢ଼ି ଆସିଛୁ। ଏ ସହର ଆମର ସମସ୍ତଙ୍କର ସହର। ଆମେ ସମସ୍ତେ ଏକାଠି ରହୁଛୁ, ଆମେ ସମସ୍ତେ ଏକାଠି ଭାଇଚାରାରେ ରହୁଛୁ। ଯେ ହିନ୍ଦୁ ହେଉ ବା ମୁସଲମାନ ହେଉ, ସେମାନେ ଆମର ଭାଇ। ଆଉ ଆମେ ଭାଇ ଭାଇର ବିଚାର ନେଇ, ଭାଇ ଭାଇର ଭାବନା ନେଇ ଆମେ ଛୋଟବେଳୁ ଏପର୍ଯ୍ୟନ୍ତ ବଢ଼ି ଆସିଛୁ, ବଞ୍ଚି ଆସିଛୁ। ଆଶା କରୁଛୁ ଏଇ ସଦ୍ଭାବନା, ଏଇ ଆଶା, ଏଇ ବିଶ୍ୱାସ ଆମମାନଙ୍କ ଭିତରେ ରହୁ, ଯେମିତି ଆମର କୌଣସି ବି ପରିସ୍ଥିତିରେ ଆମ ଭିତରେ ଏଇ ଫାଟ କେହି ସୃଷ୍ଟି ନ କରିପାରନ୍ତୁ। ଏଇ ବାର୍ତ୍ତା ଆମେ ସାରା ଦୁନିଆକୁ ଦେବାକୁ ଚାହୁଁଛୁ। ଆମର ଏଇ ଭାରତ ବର୍ଷ ଆମର ଏ ପରମ୍ପରାର ବର୍ଷ, ଆଉ ଆମେ ଏଇ ପରମ୍ପରାକୁ ଆଗକୁ ନେଇକି ଯିବା। ହିନ୍ଦୁ ମୁସଲମାନ ଭିତରେ ଯେଉଁ ଭେଦ ଏବେ ଚେଷ୍ଟା କରୁଛନ୍ତି ରାଜନୈତିକମାନେ, ସେମାନଙ୍କୁ ଆମେ ଦୂରେଇ ଦେବାକୁ ଚାହୁଁଛୁ। ଇଏ ଭାବନା ଆମ ଭିତରେ ରହୁ, ଆମ ଭିତରେ ରହୁ।
ଗୋଟେ ସୁସ୍ଥ ବାତାବରଣ ମଧ୍ୟରେ ଯେତେବେଳେ ରକ୍ଷାବନ୍ଧନ ପାଳନ କରାଯାଉଛି, ଆପଣ ଦେଖୁଥିବେ କେନ୍ଦ୍ରାପଡ଼ା ସହର ଗୋଟେ ଭାଇଚାରା ସହର, ଏ ଦେଉଛି ଭାଇ ଭଉଣୀର ସମ୍ପର୍କ ଆଉ ସ୍ନେହ ଶ୍ରଦ୍ଧାର ପବିତ୍ର ସମ୍ପର୍କ ହେଉଛି ରାକ୍ଷୀବନ୍ଧନ। କେନ୍ଦ୍ର କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ,